ଚର୍ଚ୍ଚାରେ ଓଡିଆ ପୁଅ। ସୁପରହିଟ୍ ତେଲୁଗୁ ସିନେମା ହନୁମାନରେ ସହକାରୀ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇ ଆଣିଛନ୍ତି ଗୌରବ। ଯୁବକ ଜଣକ ହେଲେ ମିଲନ୍ କୁମାର ନାୟକ। ରାୟଗଡ଼ା ଜେକେପୁରଠାରେ ଜନ୍ମଗ୍ରହଣ କରିଥିଲେ ମିଲନ୍। ପାରଳାଖେମୁଣ୍ଡିରେ ବିଟେକ୍ ଅଧ୍ୟୟନ କରିବା ପରେ ଚାକିରି ପାଇଁ ଯାଇଥିଲେ ମୁମ୍ବାଇ। ସେଠାରେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ 3 ବର୍ଷ ଚାକିରି କରିଥିଲେ। ହେଲେ ପିଲାବେଳୁ ସିନେମାର ନିର୍ଦ୍ଦେଶନା ଦେବା ପାଇଁ ତାଙ୍କର ରହିଥିବା ଦୁର୍ବଳତା ଟାଣି ନେଇଥିଲା ସିନେମା ଜଗତକୁ। ଦୁଇଟି ହିନ୍ଦୀ ସିନେମାରେ ସହକାରୀ ନିର୍ଦ୍ଦେଶକ ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। ଏହାପରେ 2019ରେ ହାଇଦ୍ରାବାଦ ଆସିଥିଲେ ମିଲନ୍। ସେଠାରେ ଦୁଇଟି ତେଲୁଗୁ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ। ହେଲେ ନିକଟରେ ମୁକ୍ତିଲାଭ କରିଥିବା ତେଲୁଗୁ ସିନେମା ହନୁମାନରେ କାମ କରି ସେ ସାଉଁଟିଛନ୍ତି ପ୍ରଶଂସା।
ତ ଯେହେତୁ ମୋତେ ୱାନ୍ସ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବା ଇଣ୍ଟରେଷ୍ଟ ଆସିଲା, ମୁଁ ଗଲି। ସଡନଲି ମୋର କମ୍ଫର୍ଟେବଲ୍ ଲାଇଫ୍ ଷ୍ଟାଇଲ୍ରୁ ବହୁତ ହି ଗୋଟେ ଷ୍ଟ୍ରଗଲିଂ ଫେଜ୍ ଆସିଲା ମୋତେ, ଯେଉଁଟାକି ମୁଁ ଏମିତି କହୁନି ଯେ ବହୁତ କଷ୍ଟ କରିଦେଇଛି ବୋଲି, ବଟ୍ ଗୋଟେ ବେଶୀ ଗୋଟେ ଗେଲାରେ ବଢ଼ିବା ଛୁଆକୁ ସଡନଲି ଯେତେବେଳେ ଆପଣ ଛୋଟ କିଛି ବି ଛୋଟ ଷ୍ଟ୍ରଗଲ୍ ବି ଦିଅନ୍ତି, ତ ସେଇଟା ବଡ଼ ଲାଗେ। ତ ସେଇଟା ମୁଁ ଓନ୍ଲି because ମୋତେ ଫିଲ୍ମ ଲାଇନ୍ରେ ଇଣ୍ଟରେଷ୍ଟ ଥିଲା, ମୁଁ ସେ ଷ୍ଟ୍ରଗଲ୍ ସବୁ ଫେସ୍ କରିକି ଆଜିର ଡେଟ୍ରେ କିଛି ବି କରୁଛି। I am happy with whatever I'm doing. ମୁଁ
ପୁଅର ସଫଳତାରେ ବେଶ୍ ଖୁସି ପରିବାର ଲୋକ। ମିଲନଙ୍କ ବାପା ରାମଚନ୍ଦ୍ର ଜେକେ କାଗଜ କଳର ଜଣେ କର୍ମଚାରୀ ହୋଇଥିବା ବେଳେ ମା ଜ୍ୟୋତ୍ସ୍ନା ରାଣୀ ଜଣେ ଗୃହିଣୀ। ପିଲାଟି ବେଳରୁ ସିନେମା ଜଗତରେ କାମ କରିବା ପାଇଁ ବେଶ୍ ଇଚ୍ଛୁକ ଥିଲେ ମିଲନ୍। ତାଙ୍କ ବାପା ବିଭିନ୍ନ ଡ୍ରାମା କରିଥିଲେ। ଏହା ଦେଖି ସେ ନିଜର ଆଗ୍ରହ ବଢ଼ାଇବା ସହିତ ଶେଷରେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି।
ଦଶହରା ପୂଜା ଗ୍ରାଉଣ୍ଡରେ ଯେଉଁ କମ୍ପିଟିସନ୍ ଗୁଡ଼ାକ ହେଉଥିଲା, ସେଥିରେ ଡ୍ରାମା ଗୁଡ଼ାକ ହେଲେ ସେଥିରେ ପାର୍ଟିସିପେଟ୍ କରୁଥିଲି। Successfully I did 4 to 5 dramas. ତାପରେ what ever his inspiration, ମୋତେ ଦେଖିକି ବା ତାର ଫିଲ୍ମ ଲାଇନ୍ ଇଣ୍ଟରେଷ୍ଟ ଟିକେ ଥିଲା, ସେସବୁ what ever it is.
ବହୁତ ଆମେ ଏଥିପାଇଁ ବହୁତ ଖୁସି ଆମେ। ଆଉ ଫ୍ୟୁଚରରେ ମଧ୍ୟ ସେ ଡାଇରେକ୍ଟର ହେବ ବୋଲି ଆମେ ବହୁତ ଆଶା ଅଛି, ଭରସା ମଧ୍ୟ କରୁଛୁ। ତାପରେ ଭଗବାନ ଯେମିତି ହେଲେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ହେଲେ ଡାଇରେକ୍ଟର ହେବ।
ମିଲନଙ୍କ ଆଗ୍ରହ ଏବଂ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।